ହାତୀ ଆକ୍ରମଣରେ ନୀଳଗିରି ଭେଟନାରୀ ଅଫିସର ସୁଭାଶିଷ ମହାପାତ୍ର ଗୁରୁତର ହୋଇଛନ୍ତି। ଅସୁସ୍ଥ ହାତୀକୁ ଚିକିତ୍ସା କରି ଫେରୁଥିବା ବେଳେ ଅନ୍ୟ ଏକ ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
4-5 ବର୍ଷ 5 ବର୍ଷ ପରେ
କୁଲଡିହା ଅଭୟାରଣ୍ୟର ବାଲିଆନାଳ ଗେଟ୍ ନିକଟରେ ରୁଷିଆ ଡ୍ୟାମ୍ ନିକଟରେ ଚାଲିଥିଲା ଅସୁସ୍ଥ ହାତୀର ଚିକିତ୍ସା।
ହାଇଟ୍ ଅଛି ଆମ ପାଞ୍ଚ ଏଠି ଦେଖ।
ଏକ ମାଇ ହାତୀ ଅସୁସ୍ଥ ଥିବା ଘଟଣା ସ୍ଥଳରେ କୁଲଡିହା ରେଞ୍ଜ ଅଧିକାରୀ ପହଞ୍ଚିବା ପରେ ଚିକିତ୍ସକ ସୁଭାଶିଷଙ୍କୁ ଧରି ଅପରାହ୍ନରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରେ ଚିକିତ୍ସା ସାରି ଫେରୁଥିବା ସମୟରେ ଅନ୍ୟ ଏକ ହାତୀ ତାଙ୍କୁ ଆକ୍ରମଣ କରିଥିଲା।
4-5 ବର୍ଷ 5 ବର୍ଷ ପରେ ହାଇଟ୍ ଅଛି ଆମ ପାଞ୍ଚ ଏଠି ଦେଖ।
ସେପଟେ ଯେଉଁ ହାତୀକୁ ଚିକିତ୍ସା କରୁଥିଲେ ପଶୁ ଡକ୍ଟର, ତାଙ୍କୁ
4-5 ବର୍ଷ 5 ବର୍ଷ ପରେ
ଚିକିତ୍ସା କରାଯାଉଛି।
ହାଇଟ୍ ଅଛି ଆମ ପାଞ୍ଚ ଏଠି ଦେଖ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦିଲୀପ। ଦିଲୀପ, ପୁରା ଘଟଣା କ'ଣ?
4-5 ବର୍ଷ 5 ବର୍ଷ ପରେ।
ନିଶ୍ଚିତ ଭାବରେ ସୁଶ୍ରୀ, ଏକ ଦୁଃଖଦାୟକ ଘଟଣା। ନିଜେ ଚିକିତ୍ସକ ଚିକିତ୍ସା କରିବା ପାଇଁ ଯାଇ ଘଟଣାସ୍ଥଳରେ ଗୁରୁତର ହୋଇଛନ୍ତି ଏବଂ ଗୁରୁତର ହୋଇ ବର୍ତ୍ତମାନ ସେ ତ କଟକ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଯଦି କହିପାରିବା, ପୁରା ଘଟଣା ଏପରି ଥିଲା କି ଯେତେବେଳେ ଗତକାଲି ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ଚାଲିଥିଲା ଏବଂ ସେ ପାଟ୍ରୋଲିଂ ସମୟରେ ସେମାନେ ଜାଣିବାକୁ ପାଇଥିଲେ ଯେ ଯେଉଁ ରିସିଆ ଡ୍ୟାମ୍ ରହିଛି, ସେ ଡ୍ୟାମ୍ ନିକଟରେ ଏକ ଛୋଟ ମାଇ ହାତୀ ଯେ ଆହତ ହୋଇଥିଲା ଏବଂ ତାର ଚିକିତ୍ସା ନିମନ୍ତେ ଯେଉଁ ନୀଳଗିରିର ବିଭିଓ ରହିଥିଲେ ସୁଭାଶିଷ ମହାପାତ୍ର, ତାଙ୍କୁ ସ୍ଥାନୀୟ ରେଞ୍ଜର ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ହାତୀଟିକୁ ମଧ୍ୟ ଚିକିତ୍ସା ଆରମ୍ଭ କରାଯାଇଥିଲା। ହାତୀର ଚିକିତ୍ସା ସାରିବା ପରେ ଯେତେବେଳେ ଘଟଣାସ୍ଥଳରୁ, ଯେହେତୁ ହାତୀଟି ପାଣି ମଧ୍ୟରେ ରହିଥିଲା ଏବଂ ପାଣି ମଧ୍ୟରେ ହାତୀଟିର ଚିକିତ୍ସା କରାଯାଇଥିଲା, ଯେତେବେଳେ ଫେରିବା ସମୟକୁ ପାଖାପାଖି ସନ୍ଧ୍ୟା ହୋଇ ଆସିଥିଲା। ସେ ଫେରିବା ସମୟରେ ଯାହା ଅଧିକାରୀ ସୂଚନା ଦେଉଥିଲା, ରେଞ୍ଜର ଅଧିକାରୀ, ଯେ ଫେରିବା ସମୟରେ ଏକ ହାତୀ ଆସି ତାଙ୍କୁ ଆକ୍ରମଣ କରିଥିଲା ଏବଂ ତାଙ୍କୁ ଶୁଣ୍ଡରେ କଚାଡ଼ି ଦେଇଥିଲା। ଫଳରେ ତାଙ୍କର ବାମ ହାତ, ଛାତି ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଯଦି ଆମେ କହିପାରିବା ଯେ ବନ ବିଭାଗର ଉପସ୍ଥିତି ଥିଲା, ବନ ବିଭାଗ ସୁରକ୍ଷା ଦେଇ ଚିକିତ୍ସକଙ୍କୁ ନେଇଥିଲା ସେ ଘଟଣାସ୍ଥଳକୁ ଯେ ଚିକିତ୍ସା କରିବା ପାଇଁ। ଯେତେବେଳେ ଘଟଣାସ୍ଥଳରେ ସବୁ ପ୍ରକାରର ଅଧିକାରୀ ଥାଉ ଥାଉ ହାତୀ ଗୋଟେ ଆସି ଚିକିତ୍ସକଙ୍କୁ ଆକ୍ରମଣ କରୁଛି ଏବଂ ଚିକିତ୍ସକ ଗୁରୁତର ହେଉଛନ୍ତି, ଏ ତ ନେଇ ବନ ବିଭାଗର ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠୁଛି ଯେ ପୂର୍ବ ସମୟରେ ଆମେ ଦେଖିଛେ ହାତୀ ଅନେକ ସମୟରେ ନୀଳଗିରିର ଘରମାନଙ୍କରେ ପ୍ରବେଶ କରିଛନ୍ତି, କିନ୍ତୁ ବର୍ତ୍ତମାନ ହାତୀ ନିଜ ଜଙ୍ଗଲରେ ଥିବା ସମୟରେ ହାତୀକୁ ଚିକିତ୍ସା କରିବାକୁ ଯାଇଥିଲେ ଚିକିତ୍ସକ ଜଣକ, ଚିକିତ୍ସା କରୁଥିଲେ, ଚିକିତ୍ସା ସାରି ଫେରୁଥିଲେ, କିନ୍ତୁ ଚିକିତ୍ସା ସାରି ଫେରିବା ସମୟରେ ଯେତେବେଳେ ହଠାତ୍ ଉପରେ ହାତୀ ଆକ୍ରମଣ କରିଛି, ତାହେଲେ ବନ ବିଭାଗର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ଉଠୁଛି ଯେ କିପରି ବନ ବିଭାଗ ଥାଉ ଥାଉ, ବନ ବିଭାଗର ସୁରକ୍ଷା, କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ କିପରି ହାତୀ ଗୋଟେ ଆସିକି ଆକ୍ରମଣ କରୁଛି।
ନିଶ୍ଚୟ ଇଏ ବଡ଼ ପ୍ରଶ୍ନ ଏବଂ ପ୍ରାଥମିକ ପ୍ରଶ୍ନ କି ବନ ବିଭାଗ ଥାଉ ଥାଉ କେମିତି ବ୍ୟକ୍ତି ଜଣଙ୍କ ଉପରେ ଆକ୍ରମଣ କରିପାରିଲା ବା ଡକ୍ଟରଙ୍କ ଉପରେ ହାତୀ ଜଣକ ଆକ୍ରମଣ କରିଲା, ପର୍ଯ୍ୟାପ୍ତ ସୁରକ୍ଷା କେମିତି ଯୋଗାଇ ପାରିଲେନି, ତାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ହେଉଛି।
ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ଧନ୍ୟବାଦ, ଆମ ସହିତ ଦିଲୀପ ଥିଲେ ଅଧିକ ଆଲୋଚନା ପାଇଁ।